ଛମା ଛମା। ଏ ତମେ ମଲାର ବାବୁଟି, ମୁଁ ଜାଣିଥିଲି ମୋ କଇଁକି ତମେ ମାରି ଦେଇଛ ବୋଲି। ହେଲେ ଏଠି ଆସି ଶୁଣିଲି ମୋ କଇଁ ମରିନି, ତମକୁ ବାହା ହୋଇ ସେ ରଜା ଘର ବୋହୂ ହୋଇଛି। ଏଇ ଡାକିଲୁ ଡାକିଲ, ଢେର ଦିନ ହେଲା ତାକୁ ଦେଖିନି, ଟିକେ ଆଖି ପୁରେଇ ଦେଖିଦିଏ। ତତେ ମରଣ ହଉନି ଲୋ, ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ଏ ବାବୁ, ଏ ଲଙ୍ଗୁଳି ମୋ ଭଉଣୀ କଇଁ ନାହିଁ। ଏ ଯଦି ମୋ ଭଉଣୀ କଇଁ ହେଇଥିବ ତାହେଲେ ଏଇ ପଡ଼ିଲା କାନିରେ ଗାଣ୍ଠି, ୟାକୁ ମାରିକି ଫିଙ୍ଗି ଦେବି।
ହେଲା, ତାହେଲେ ଦେ, ମାରିଦେ ଏଟାକୁ।
ମରଣ ହେଲାଣି ତତେ। ମୋ ବୋଉକୁ ଯମ ଘୋଷାଡ଼ି ନେଲା। ଆଉ ଏତେ ବଡ଼ ସିନ୍ଦୁର ଟୋପା ନାହିଁ, ସେ ଆର ପାରିକୁ ଚାଲିଗଲା। ହେଲେ ଦିନେ ହେଲେ ତା ମୁହଁ କେହି ଦେଖିନି। ତାରି ଗର୍ଭରୁ ଜନ୍ମ ହେଇ ତୁ ଏଠି ଲଙ୍ଗୁଳି ହେଇ ମରୁଛୁ। ମରଣ ହେଲାଣି ତତେ।
ନାଇଁ ଲୋ ଭାଇ ନାଇଁ, ମୁଁ ନିଜ ଇଚ୍ଛାରେ ପୋଷାକ ପିନ୍ଧିନି, ବରଂ ଇଏ ଜିଦ୍ରେ ପୋଷାକ ମତେ ପିନ୍ଧେଇ ଦେଇଛନ୍ତି। ଖାଲି ସେତିକିରେ ତାଙ୍କ ମନ ଶାନ୍ତି ହେଲାନି, ଯେ ଏବେ ଆଉ କାହା ପାଖକୁ ହୋଟେଲ ନବା ପାଇଁ ମତେ ଟାଣୁଛନ୍ତି।
ଅଣ୍ଡିରା ନା ଛମା ଛମା ବେ? ମାଇପକୁ ଭଡ଼ାରେ ଲଗାଉଛୁ ଭଡ଼ାରେ। ଲାଲ ସୁନ୍ଦର କଖାରୁ ଫୁଲ, ଉପରଟା ତମ ଚିକଣ ଚାକଣ, ଭିତରଟା ଖାଲି ପୋଲ। ହାତେ ମାପି ଚାଖେଡ଼େ ଚାଲୁଥିବୁ, ତାର ବୋପା ଦେଖେଇଦେବି ରେ ପୁଅ।
ରେ ଶଳା ହିଜଡ଼ା, ତୋର ମନ ରଖିବା ଉଚିତ, ତୁ ରଜା ଘରେ ଛାତ ତଳେ ଠିଆ ହେଇଛୁ ଆଉ ତୋ ଭଉଣୀ କଇଁ ପାଣିରେ ଘର କରିଛି। କୋଉଦିନ କୁମ୍ଭୀର ଆହାରରେ ପଡ଼ିଯିବ, ତୁ ଶଳା ଟେର ବି ପାଇବୁନି।
ଏଇ! କାନି ବେଣି ହଲେଇଲେ ବାଘ ବି ଲାଙ୍ଗୁଡ଼ ଡାକେ, ତୁ ତ ଛେଳି ଛୁଆଟା। ଏ କହି ଚାଲ ଯିବା, ଚାଲ ଯିବା, ଚାଲ ଚାଲ କହୁଛି। ତା ନହେଲେ ଇଏ ତୋତେ ମାରିଦବ।
ମୁଁ ତୋ ସାଙ୍ଗରେ ଯିବିନି।
ଯିବୁନି? ଆରେ ଏଠି କଣ ମରିବୁ?
ମରିଗଲେ ତ ତରି ଯିବି, ହେଲେ ତୋ ସାଙ୍ଗରେ ଗଲେ ନିହାତି ମରିବି, ନିହାତି ଗାତରେ ପଶିବି। ଚାଲି ଆସିଲା ଭାଇ ପଣିଆ ଦେଖେଇବାକୁ। କୋଉଠି ଥିଲୁ, କୋଉଠି ଥିଲୁ ଆଜି ଯାଏ ତୁ? ଜାଣିଛୁ, ବାପା ବୋଉ ଚାଲିଗଲା ପରେ ତୋ କଥା ମୋର କେତେ ମନେ ପଡୁଛି, କେତେ ଖୋଜୁଛି ମୁଁ ତତେ।
କହି
ସୁନା କାନଫୁଲ ନହେଲେ ନାହିଁ, ରୂପା ପାଉଁଜି ଆଣିଦେବୁ ବୋଲି କହି ଯାଇଛୁ ଯେ ଯାଇଛୁ, ଆଜି ଯାଏ ଦେଖା ନଥିଲା। ଆଉ ଆଜି ହଠାତ୍ ଚାଲି ଆସି ଭାଇ ପଣିଆ ଦେଖେଇ ଦଉଛୁ। ଯା ଯା, ଚାଲି ଯା ଏଠୁ।
ଆଣିଛି ତୋ ପାଇଁ ରୂପା ପାଉଁଜି ଆଣିଛି। ହ୍ୟାଲୋ, କାଳେ ରଜା ଘର ବୋହୂକୁ ରୂପା ପାଉଁଜି ପସନ୍ଦ ହବନି, ସେଇଥିପାଇଁ ତବାକୁ ଡର ଲାଗୁଥିଲା ଲୋ। ଏ କହି ତୁ ରୂପା ପାଉଁଜି ପିନ୍ଧିବୁ ନା? ଆଲୋ କଇ, ମୁଁ ଆଜି ମୋ ନିଜ ହାତରେ ତୋତେ ପିନ୍ଧେଇ ଦେବି।
ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯାଉ, ତା ନହେଲେ ରାଜା ଘର ଷ୍ଟାଣ୍ଡାର୍ଡଟା କମିଯିବ। ଏଇ, ଯାହା କର ସେୟା କର, ଯାହା କର ସେୟା କର।
ଏ ଭାଇ, ତୁ କଣ କିଛି ଶୁଣିପାରିଲୁନି? ତୋର ଏ ଭେଷ ପୋଷାକ ଦେଖିଲେ ରାଜପୁଅର କଣ ଇଜ୍ଜତ ଚାଲି ଯାଉଛି। ଯା ଭାଇ, ଏଠୁ ଚାଲିଯା, ଚାଲିଯା ତୁ। ନାଇଁ, ତମେ ଚିନ୍ତା କରନି, ମୋ ଭାଇ ଏବେ ଚାଲିଯିବ, ଚାଲିଯିବ ସିଏ ଏବେ ତ। ଭାଇ, ଆରେ ତତେ କଣ କିଛି ଶୁଭୁନି? ତୁ ଯାଉନୁ କାହିଁକି? ଆରେ ଭାଇ, ମୁଁ କଣ ତୋ ଗୋଡ ତଳେ ପଡିବି?
ଏ ଖଡ଼ି, ମୁଁ ଚାଲିଯିବି ଲୋ କହି, ମୁଁ ଚାଲିଯିବି। ହେଲେ ତୁ ଗୋଟିଏ କଥା ଜାଣିଛୁ? ରାମଚନ୍ଦ୍ର 14 ବର୍ଷ ବନକୁ ଗଲାବେଳେ ଅଯୋଧ୍ୟାର ଅନେକ ଲୋକ ତାଙ୍କ ପଛରେ ପଳେଇ ଯାଇଥିଲେ। ହେଲେ ରାମ ଠାକୁର ଗଙ୍ଗା ନଈ ପାର କଲା ବେଳେ ଅଯୋଧ୍ୟାର ସମସ୍ତଙ୍କୁ କହିଲେ, ହେ ଅଯୋଧ୍ୟାର ନର ନାରୀ, ତମେ ସମସ୍ତେ ଫେରିଯାଅ। ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଫେରିଲା ବେଳକୁ ସେଇ ଗଙ୍ଗା ତଟରେ କିଛି ଲୋକଙ୍କୁ ଦେଖିଲେ ଲୋ। ଆଉ ତାକୁ ପଚାରିଲେ, ଆରେ ମୁଁ ତ ତମକୁ ଫେରିଯିବାକୁ କହିଥିଲି, ତମେ ଫେରିଲନି କାହିଁକି? ହେଲେ ଉତ୍ତରରେ ରାମ ଠାକୁର କଣ ପାଇଲେ ଜାଣିଛୁ?
ଏ କଥା ମତେ କାଇଁ କହୁଛୁ?
ଉତ୍ତରରେ ସେ ପାଇଲେ, ସେମାନେ କହିଲେ, ତୁମେ ତ ଅଯୋଧ୍ୟାର ନର ନାରୀକୁ ଫେରିଯିବାକୁ କହିଥିଲ, ହେଲେ ଆମେ ତ ନର ନୁହଁ କି ନାରୀ ନୁହଁ, ଭାଇ ନୁହଁ କି ଭଉଣୀ ନୁହଁ। ମୁଁ ସେମାନଙ୍କ ଭିତରୁ ଜଣେ ନୁହଁ। ତୁମେ କିନ୍ତୁ ତୋ ଭାଇକୁ ଫେରିଯିବାକୁ କହିଥିଲୁ, ହେଲେ ମୁଁ କେମିତି ଫେରିଯିବି?
ଭାଇ, ତୁ ଏଠୁ ଯିବୁ ନା ତୋ ପାଇଁ ମୁଁ ଘର ଛାଡ଼ିବି?
ନାଇଁ ଲୋ, ନାଇଁ, ଚାଲିଯିବି। ହେଲେ ତୁ ଟିକେ ଜାଗ୍ରତରେ ରହିବୁ, ନହେଲେ ଏ ଜବରିଖିଆ ନାହିଁ ତୋତେ ଆଉ କୋଉ ଜବରିଖିଆ ପାଖରେ ଶୁଆଇ ଦବ।
ଆବେ ଶଳା ହିଞ୍ଜଡ଼ା, ଭଲରେ ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ ମାରିକି ମାଟି ତଳେ ପୋତିଦେବି।
ମରଦ ଦେଖଉଛୁ ମରଦ, ତୋ ଭାଗ୍ୟ ଭଲ ତୁ ମୋ କଇଁର ବର, ତା ନହେଲେ ଯାଉନୁ ମାରିଦେବି।
ମାରିଦେବୁ?